ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର କାହାଣୀ, ବାପାଙ୍କ ଉପଦେଶ। ଗୋଟିଏ ପିଲା ତା କାର୍ଯ୍ୟରେ ବିଫଳ ହେବା କାରଣରୁ ଭଲରେ ଖାଉନଥିଲା, ରାତିରେ ଭଲରେ ଶୋଉନଥିଲା, ଯାହାକୁ କି ତା ବାପା ଲକ୍ଷ୍ୟ କରୁଥିଲେ। ତାପରେ ସେ ନିଜେ ପୁଅକୁ ଡାକି କହିଲେ, ଆମେ ସମସ୍ତେ କିଛି ନୂତନ ଏବଂ ଅନନ୍ୟ କାର୍ଯ୍ୟ କରିବା ପାଇଁ ଏହି ପୃଥିବୀରେ ଜନ୍ମ ନେଇଛୁ। କୌଣସି ପରିସ୍ଥିତିରେ ଆମେ ଏହି ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଉଚ୍ଚ ଭାବିବା ଏବଂ ବଡ଼ ସ୍ୱପ୍ନ ଦେଖିବା ପାଇଁ ଆମେ ନିଜକୁ ସ୍ୱାଧୀନତା ଦେବା ଉଚିତ। ଆମେ ଯାହା କରିବାକୁ ଚାହୁଁଛୁ, ତାକୁ ପାଇବାକୁ ହେଲେ ନିଜ ଭିତରେ ସାହସ ରଖିବା ଆବଶ୍ୟକ। ତାହେଲେ ଯାଇ ଆମେ ଆମର ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହେବା। ଚାହୁଁଥିବା କାର୍ଯ୍ୟକୁ ଆରମ୍ଭ କରିବା ଏବଂ ସାହସର ସହିତ ଆଗକୁ ବଢ଼ିବା ଉଚିତ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଦକ୍ଷତା ନିଶ୍ଚିତ ରହିଥାଏ। ବାସ୍, ସେ ବିଷୟରେ ସଚେତନ ହେବା ହେଉଛି ସଫଳତାର ଗୋଟିଏ ମାର୍ଗ। ସଫଳତା ପୂର୍ବରୁ ବହୁତ ବାଧା ଆସିଥାଏ, ଅନେକ ବିଫଳତା ମଧ୍ୟ ମିଳିଥାଏ। ବାସ୍ତବରେ ବିଫଳତା ହେଉଛି ସଫଳତାର ପ୍ରଥମ ପାହାଚ, ଯାହାକୁ ଅତିକ୍ରମ କରିଲା ପରେ ହିଁ ସଫଳତାର ପାହାଚ ଆସିଥାଏ। ପରିଶ୍ରମ କରିଲେ ତାହା କେବେ ବୃଥା ଯାଇନଥାଏ। ତେଣୁ ହିନ୍ଦୀରେ ଗୋଟିଏ କଥା ଅଛି, "मेहनत इतनी खामोशी से करो कि सफलता शोर मचा दे।" ସେଥିପାଇଁ ସଫଳତା ପୂର୍ବରୁ ଚୁପଚାପ ନିରନ୍ତର ପ୍ରୟାସ କରିବା ଉଚିତ। ବିଫଳତା ତ ଆସିବ, ସେଥିରେ କିଛି ସନ୍ଦେହ କରିବାର ନାହିଁ। ହେଲେ ଆମକୁ ବିଫଳତାରେ ଭାଙ୍ଗି ନଯାଇ ମନକୁ ସୁଦୃଢ଼ କରି ସଫଳତାର ମାର୍ଗରେ ଆଗକୁ ବଢ଼ିବା ଉଚିତ। ବାପାଙ୍କ ପାଖରୁ ଏସବୁ କଥା ଶୁଣିବା ପରେ ପିଲାଟି ବହୁତ ରିଲାକ୍ସ ଫିଲ୍ କରିଲା ଏବଂ ବାପାଙ୍କୁ ଧନ୍ୟବାଦ ଜଣାଇଲା। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।